ତମକୁ ଜୁହାର। ମୁଇଁ ଉମାକାନ୍ତ ଭୋଇ। ଆସୁନ୍ ଶୁନ୍ମା ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଉପରେ ଗୋଟେ ଆଲୋଚନା। କାହିଁ ବହ୍ନିକନ୍ୟା ପାର୍ବତୀ ଗିରି, କାହିଁ ମଦର ଟେରେସା। ଆଘ ଆମର 8 କ୍ଲାସର ସାହିତ୍ୟ ବହିଥି ଗୋଟେ ପାଠ ଥିଲା, ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା। ସଭେ ପଢ଼ିଛୁ ମଦର ଟେରେସାଙ୍କର ବିଷୟ। କିଏ ସେ ମଦର ଟେରେସା? ସେ କାହିଁ ଯେ ଭାରତକେ ଆସିଥିଲେ? ଅନେକ କଥା ଆଜି ବିଚାର କରବାର ସମୟ ଆଇଛେ। ମଦର ଟେରେସାଙ୍କର ପୁରା ନାଁ ହଉଛେ ଅଗ୍ନେସ ଗୋଝା ବୋୟାଜିଜୁ। 26 ଅଗଷ୍ଟ 1910 ସାଲେ ଏଛନିର ମେସୋଡୋନିଆ ଦେଶର ସ୍କୋପେଜ ଥାନେ ତାକର ଜନ୍ମ। ଛୁଆ ବେଲୁ ତାକର ରୋମାନ କ୍ୟାଥଲିକ ଧର୍ମ ଉପରେ ଆସ୍ଥା ରହିଥିଲା। ବଡ଼ ହେଲା ଗୋଟେ ମିଶନାରୀ ବନବାରକେ ବି ସେ ଚାହୁଁଥିଲେ। ଛୁଆ ଦିନୁ ମିଶନାରୀ ମାନଙ୍କର ସଙ୍ଗେ ମିଶିକରି ତାକର ଆଡ଼କେ ସେ ଢଲି ସାରିଥିଲେ। 1928 ସାଲେ ମିଶନାରୀ ବନବାର ଲାଗି ଆୟାରଲାଣ୍ଡ ଗଲେ ଇଂଲିଶ ଶିଖବାର୍ ଲାଗି। ସେନୁ ହେଇକରି ସେ ଭାରତ ଆସିଲେ। ହେଲେ ଅଗ୍ନେଶ ଭାରତ କାଇଁ ଯେ ଆସିଲେ? ଅଗ୍ନେଶ ଭାରତକେ ଆସବାର ମୂଳ ଲକ୍ଷ୍ୟ ଥିଲା ଭାରତେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରବାର ସାଙ୍ଗେ ଗରିବ ଆଦିବାସୀ ନିରୀହ ଲୋକକୁ ଲୋଭ ଦେଖେଇ ଧର୍ମ ପରିବର୍ତ୍ତନ କରବାର। ସେଥିର୍ ଲାଗି ତାକର ଅନୁଷ୍ଠାନ ମିଶନାରୀ ଅଫ୍ ଚେରିଟି ସେବା ମାଧ୍ୟମରେ ଖ୍ରୀଷ୍ଟ ଧର୍ମକେ ଘରେ ଘରେ ପୁରେ ପୁରେ ପହଞ୍ଚାବାର ଲାଗି ମଦର ଟେରେସାକୁ ଭାରତ ପଠାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରର ଆର୍ଥିକ ଆର୍ ସାମାଜିକ ଅବସ୍ଥା ଇମାନଙ୍କୁ ଗୋଟେ ବଢ଼େ ସୁଯୋଗ ଦେଲା ତାକର କାୟା ବିସ୍ତାର କରବାର୍ ଲାଗି। ସେବାକେ ମାଧ୍ୟମ କରି ବଢ଼ି ଚାଲିଲେ ସେମାନେ। 1946 ସେପ୍ଟେମ୍ବରର ହିନ୍ଦୁ ମୁସଲିମ ଦଙ୍ଗା ସମିଆନୁ ଅଗ୍ନେଶ ସିଷ୍ଟର ଟେରେସାନୁ ମଦର ଟେରେସା ବନିଗଲେ ଜଣା ନାଇଁ ପଡ଼ଲା। ସେବାକେ ମାଧ୍ୟମ ବନାବାରଟା ବି ବଡ଼ ଭାରି ସାହାଯ୍ୟ କଲା ମଦର ଟେରେସାକୁ। 1949 ସାଲେ ମଦର ଟେରେସାଙ୍କର ସାଙ୍ଗେ କେତେ ଜଣ ମାହେଜି ଯୋଗ ଦେଲେ। ସେନୁ ଧୀରେ ଧୀରେ ସେବା କାମ ମୂଲ କଲେ। 1950 ସାଲେ ମିଶନାରୀ ଅଫ୍ ଚେରିଟିର ନିହି ପଡ଼ଲା। ପହେଲା ପହେଲା ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ ଥିଲା, ଯେନ ଖାଲି 13 ଜଣ ମେମ୍ବର ଥିଲେ। 1997 ତକ୍ ଇତାର ସାଙ୍ଗେ 4000 ମାଇଜି, ଯାହାକି ଆମେ ସିଷ୍ଟର କହେସୁଁ, ଜୁରି ହେଇଗଲେ। ବିଦେଶରୁ ଭରପୁର ପଇସା ଆସୁଥିଲା ଇ କାମର ଲାଗି, ଯାହାକେ ମାଧ୍ୟମ କରି ଭରପୁର ଲାଭ ଉଠାଲେ ଖ୍ରୀଷ୍ଟିଆନ ମାନେ। ଆୟାରଲାଣ୍ଡନୁ ଦାର୍ଜିଲିଂ, ଦାର୍ଜିଲିଂନୁ ଓଡ଼ିଶା ତ ତାଙ୍କର ଡେନା ଫୈଲିଲା। ଓଡ଼ିଶାର ଭିନ୍ନ ଭିନ୍ନ ପଛୁଆ ଜିଲ୍ଲାମାନକେ ସେମାନେ ପହଞ୍ଚିଗଲେ। ସରଳ ଆଦିବାସୀ ଲୋକକୁ ଭୁର୍ତେଇ ସୁର୍ତେଇ ଭକୁଆ ବନେଇ ତାହାକୁ କବ୍ଜାକେ ନେଇଗଲେ ସେବାର ନାଁ ଥି। ଆମର୍ ଏରିଆର ଭିନ୍ନ ଭିନ୍ନ ଜାଗାମାନକେ ଗଡ଼ କଲେ, ଯେନ୍ତାକି ବରଗଡ଼ ଜିଲ୍ଲାର ଦୀପ୍ତିପୁର, ମଧୁପୁର, ତୁରା, ଏଇଟା ଗୋଟେ ଗୋଟେ ଉଦାହରଣ ଏ। ଜାଗା ଜାଗାତି ସେମାନେ ହସ୍ପିଟାଲ ଖୋଲି ନେଲେ। ଆଏଜ୍ ବି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାତି ହେନ୍ତା ମଦର ଟେରେସା ଭରିଛନ୍। କନ୍ଧମାଳ, କୋରାପୁଟ, ଦାରିଙ୍ଗବାଡ଼ି ବାଗିର ପଛୁଆ ଏରିଆ ମାନକେ ଇମାନଙ୍କର ଗଡ଼ କାଏଁ ଯେ? ଖାଲି ଇ ପଛୁଆ ଏରିଆ ମାନକେ ଧର୍ମାନ୍ତରଣ କାଏଁ ଯେ? ଆମେ ସଚେତନ ନାଇଁନ, ଇଟା ହିଁ ତାର ମୂଳ କାରଣ। ଯଦି ବହ୍ନିକନ୍ୟା ପାର୍ବତୀ ଗିରି ଆର୍ ମଦର ଟେରେସାକୁ ଦେଖମା, ଦୁହେକର ରାସ୍ତା ଅଲଗ ଅଲଗ ଥିଲା। ମଦର ଟେରେସା ଧର୍ମ ପ୍ରଚାର ସାଙ୍ଗେ ଧର୍ମାନ୍ତରଣ ଲାଗି ବିଦେଶ ନର୍ଦି ଆସିଥିଲେ। ସେ ଯଦି ଏତ୍କି ସେବାକାରୀ ଥିଲେ, ତାକର ଦେଶେ ତାକର ମାଟି ବି ତ ସେବା କରିପାରିଥିତେ। ମଦର ଟେରେସା କେନ୍ସି ସ୍ୱାଧୀନତା ସଂଗ୍ରାମୀ ନାଇଁ ଥାଇ, ସେ କେନ୍ସି ଦେଶର ସେବା ନାଇଁ କରୁଥାଇ। ତାକର ସଂସ୍ଥା ମିଶନାରୀ ଅଫ୍ ଚେରିଟି ଭାରତକେ ପଠେଇଥିଲା ବୋଲି ସେ ଖ୍ରୀଷ୍ଟ ଧର୍ମର ପ୍ରଚାର କରି ଆସିଥିଲେ। ଚିରିଷ୍ଟୋପସ୍ ହେଚସ୍କର ଗୋଟେ ସାକ୍ଷାତକାରରେ ମଦର ଟେରେସା ତାକର ମୁହେଁ କହିଛନ୍, ସେ କେନ୍ସି ଗରିବ ଦୁଃଖୀକର ଲାଗି ନୁହେଁ, ସେ ଚର୍ଚ୍ଚ ଲାଗି କାମ କରୁଥିଲେ। ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ବଢ଼ାବାର ଲାଗି ବୋଲି ସେ ଭାରତ ଆସିଥିଲେ। ହେଲେ ପାର୍ବତୀ ଗିରି ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। 1926 ମସିହା ଜାନୁଆରୀ 19 ତାରିଖ ବରଗଡ଼ ଜିଲ୍ଲାର ବିଜେପୁର ବାହିର ସମଲେଇପଦର ଗାଁ ଥି ତାକର ଜନ୍ମ। 14 ବଛର ବୟସୁ ନିଜର ମାଟିର ମୁକ୍ତି ଲାଗି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ ଲଢ଼ବାର୍ ଲାଗି ଅଣ୍ଟା ଭିଡ଼ି ବାହାରି ପଡ଼ିଥିଲେ।
ମୁକ୍ତି ସଂଗ୍ରାମର ସେ ଜଣେ ମୂକସାକ୍ଷୀ। ଭାରତ ସ୍ୱାଧୀନତାର ପରେ ପରେ ସେ ଥକି ନାଇଁ ଯାଇ। ସ୍ୱାଧୀନତା ପାଇଲା ଉତାରୁ ସେ ଜୀବନର ଶେଷ ସମୟ ତକ ଗରିବ ଦୁଃଖୀମାନଙ୍କର ସେବା ଥି ନିଜର ଜୀବନକେ ସମର୍ପି ଦେଇଥିଲେ। ବରଗଡ଼ ଜିଲ୍ଲାର ପାଇକମାଲ, ବଲାଙ୍ଗୀର ଜିଲ୍ଲାର ପଥରଚେପାଠାନେ ଅନାଥ ଆଶ୍ରମ କରି ନିରୀହ ଗରିବ ଦୁଃଖୀମାନଙ୍କୁ ଥଇଥାନ କରିଥିଲେ। ସମ୍ବଲପୁର ଜିଲ୍ଲାର ଫୁଲଝରନଠାନେ ବୃଦ୍ଧାଶ୍ରମ କରି ଅନାଥ ବୁଢ଼ା ବୁଢ଼ୀମାନଙ୍କର ସେବା ଯତ୍ନ କଲେ। 1975 ସାଲର ମରୁଡ଼ି ସମୟଥି ବରଗଡ଼ ଜିଲ୍ଲାର ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ହେବାର ଆର୍ 1928 1982 ମସିହାର ଅଙ୍ଗ ନଦୀର ବନ୍ୟାଥି ପ୍ରଭାବିତ ହଜାର ହଜାର ଲୋକର ଥଇଥାନ ସଙ୍ଗେ ଅନ୍ନଦାନ ଆର୍ ସେବା ଯତ୍ନକେ ଲୋକ କେବେ ଭୁଲି ନାଇଁ ପାରନ୍। ଏନ୍ତା ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ପାର୍ବତୀ ଗିରି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକେ ନିଜର ଜୀବନେ ଅପନେଇ କରି ସେବାକେ ସେ ତାଙ୍କର ଧର୍ମ ବୋଲି ଧରି ନେଇଥିଲେ। ମଦର ଟେରେସା ଆର୍ ପାର୍ବତୀ ଗିରିଙ୍କର ଜୀବନଶୈଳୀ ଭିତରେ ଅନେକ ଫରକ। ମଦର ଟେରେସାଙ୍କର ଗୋଟେ ଦିଗ ଉପରେ ସବୁ ଚର୍ଚ୍ଚା କି ସେ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। ସମ୍ବଲପୁରନେ ସାର୍ ଆଇଜାକ୍ ସାନ୍ତ୍ରା କୁଷ୍ଠାଶ୍ରମ କରିଥିଲେ। ସେଟା ପଛେ ପଛେ ହାତୀବାରି ନିକେ ଉଠିଗଲା। ସେନ ପାର୍ବତୀ ଗିରି ଅନାଥାଶ୍ରମ କରିଥିଲେ। ସେନ ବୃଦ୍ଧାଶ୍ରମ ବି ହେଲା। ସେ ଚାହିଁଥିଲେ ସାର୍ ଆଇଜାକ୍ ସାନ୍ତ୍ରାକର ସାଙ୍ଗେ ମିଶି ପାରିଥିତେ, ହେଲେ ନାଇଁ ମିଶିଲେ। ମଦର ଟେରେସା ବି ସେବା କରୁଥିଲେ ଆର୍ ପାର୍ବତୀ ଗିରି ବି ସେବା କରୁଥିଲେ। ଦୁହେଁ ଗୁଟେ ଧାରାର ଲୋକ ହେଇପାରନ୍, ହେଲେ ଦୁହେକର ଚିନ୍ତାଧାରା ଅଲଗ ଅଲଗ ଥିଲା, ବିଚାର ଅଲଗ ଥିଲା, ଲକ୍ଷ୍ୟ ଅଲଗ ଅଲଗ ଥିଲା। ମଦର ଟେରେସାଙ୍କର କାମ ନିଶ୍ଚିତ ଭାବେ ମହାନ ଆଏ, ସେ ବି ମହାନ ଆନ୍। ହେଥିର୍ ଲାଗି ବୋଲି ତ ଆମର୍ ପାଠ ପଢ଼ା ବହିଥି ତାହାକୁ ଠାନ୍ ଦିଆଯାଇଥିଲା। ଆମେ ପଢ଼ଲା ବି। ସେ ଯାହା ବି ହଉ, ଆମେ କେତେବେଲେ ବି କେନ୍ସି ଦିଗ୍ନୁ ବହ୍ନି କନ୍ୟା ପାର୍ବତୀ ଗିରିକୁ ମଦର ଟେରେସାଙ୍କର ସାଙ୍ଗେ ସମାନ ଭାବେ ଝୁଲେଇ ନେଇପାରୁ। ପାର୍ବତୀ ଗିରି ନିଜେ ଖ୍ରୀଷ୍ଟିଆନ ମାନଙ୍କର ଧର୍ମାନ୍ତରଣକେ ନାପସନ୍ଦ କରୁଥିଲେ। ଧର୍ମ ପରିବର୍ତ୍ତନ ଆଲେ ଯତ୍କିଞ୍ଚିତ ସେବାର ନାଁ ଥି ମଦର ଟେରେସାଙ୍କର ନାଁକେ ପାର୍ବତୀ ଗିରିଙ୍କର ନାଁ ଆଗଡ଼େ ମଦର ଟେରେସା ଲଗେଇ ନେବାଟା ଆମର୍ ମାନଙ୍କର ଲାଗି ତାକର ପ୍ରତି ଉଚିତ ସମ୍ମାନ ନୁହେଁ। ଆସୁନ୍ ସଭେ ଇ ଦିଗେ ଚିନ୍ତା କର୍ମା, କଥାଟାକେ ମନ୍ଥନ କର୍ମା ଆର୍ ସଚେତନ ହେମା, ନିଜେ ବୁଝମା ଆର୍ ଲୋକକୁ ବୁଝାମା। ପାର୍ବତୀ ଗିରି ଆମର୍ ମାନ, ଅଭିମାନ, ଗୌରବ ଆନ୍। ପଶ୍ଚିମ ଓଡ଼ିଶାର ସେ ବହ୍ନି କନ୍ୟା ପାର୍ବତୀ ଗିରି ଆନ୍, ହେଲେ ସେ ଆମର୍ କେନ୍ସି ମଦର ଟେରେସା ନୁହେଁ। ଧନ୍ୟବାଦ।